ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ, ମୁଁ ସଞ୍ଜନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତର ବିଭିନ୍ନ ଗାଁରେ ଦିଆଯାଇଥିବା ହିତାଧିକାରୀମାନଙ୍କୁ ଆବାସ ଘରର କାର୍ଯ୍ୟାଦେଶ ଦେଇ ବର୍ଷ ବର୍ଷ ହେଇଯାଇଥିଲେ ମଧ୍ୟ ଘର ମିଳୁନଥିବା ଦେଖିବାକୁ ମିଳିଛି। ଟଙ୍କପାଣି ଗାଁର ଘୁଷାମଣି ବାଗକୁ ଖପ୍ରାଖୋଲ ବ୍ଲକରେ ତାରିଖ 1/3/2017ରେ ଆବାସ ଘରର କାର୍ଯ୍ୟାଦେଶ ଦେଇଥିଲେ। ହେଲେ ଆବାସ ଘରର କାର୍ଯ୍ୟାଦେଶ ସଂଖ୍ୟା 988, କ୍ୟାନ୍ସର ରେକର୍ଡ ନମ୍ବର 716, ବର୍ଷ 2016-17 ଏବଂ ବିଡ଼ିଓଙ୍କ ମଧ୍ୟ ଦସ୍ତଖତ ଥିବା ଲେଖା ହୋଇଛି। ଏହି ଆବାସ ଘରର କାର୍ଯ୍ୟାଦେଶ ଖପ୍ରାଖୋଲ ବ୍ଲକର ପୂର୍ବ ବିଡ଼ିଓ ଯୁଧିଷ୍ଠିର ନାୟକ ଥିବା ସମୟରେ ମୋତେ ମିଳିଥିବା ସହ ମୋ ଗାଁର 2-3 ଜଣଙ୍କୁ ମିଳିଛି ଏବଂ ଟଙ୍କପାଣି ପଞ୍ଚାୟତର ସରେଇବାହାଲ ଗାଁର ମଧ୍ୟ କିଛି ହିତାଧିକାରୀଙ୍କୁ ଦିଆଯାଇଛି ବୋଲି ଘୁଷାମଣି ବାଗ ଓ ତାଙ୍କ ସ୍ୱାମୀ ଗଣମାଧ୍ୟମକୁ କହିଛନ୍ତି। ବିଡ଼ିଓ ଯୁଧିଷ୍ଠିର ନାୟକଙ୍କୁ ଯେତେବେଳେ ଅଭିଯୋଗ କରି ଆସୁଥିଲେ, ମୁଁ ଡିଆରଡିଏ ବଲାଙ୍ଗୀର ଅଫିସକୁ ପଠାଇଛି, ସେଠାରୁ ଫେରିଲେ ମୁଁ ଆପଣଙ୍କୁ ଜଣାଇବି ବୋଲି ଦିନ ଗଡ଼ାଇ ଚାଲିଥିଲେ। ଏବେ ଗୋଟିଏ ଘରେ 8 ଜଣ ସଦସ୍ୟ ଅଛନ୍ତି। ରହିବା ପାଇଁ ବହୁତ ଅସୁବିଧା ହେଉଛି। ବାରମ୍ବାର ବ୍ଲକ ଅଫିସ ଧାଇଁ ଧାଇଁ ଥକି ଗଲୁଣି। ଥିଲାବାଲାଙ୍କୁ ଘର ମିଳୁଥିବା ବେଳେ ଆମ ପରି ଗରିବ ଲୋକଙ୍କୁ ପ୍ରଶାସନ ଅଣଦେଖା କରୁଛନ୍ତି। ପ୍ରଶାସନ ଶୀଘ୍ର ଆମର ସମସ୍ୟାର ସମାଧାନ କରନ୍ତୁ ବୋଲି ଘୁଷାମଣି କହିଛନ୍ତି। ନଚେତ୍ ଆଗାମୀ ଦିନରେ ଆମର ସପରିବାର ବ୍ଲକ ଅଫିସ ଆଗରେ ଅନଶନ କରିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି। ପଶ୍ଚିମାଞ୍ଚଳ ବ୍ୟୁରୋ ଚିଫ୍ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।